ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଗଁଦିଆ ବ୍ଲକ ଅଧ୍ୟକ୍ଷା ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅଧ୍ୟକ୍ଷ ସିଟ୍ ହାତେଇଲା ବିଜେଡି। ବିଜେଡି ଦଳରୁ ନିଜ ଗ୍ରାମ ତଥା ଗ୍ରାମ ପଞ୍ଚାୟତ ମନ୍ଦାର ସମିତି ସଭ୍ୟା ଜିତିବା ପରେ ଆଜି ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ ଶ୍ରୀମତୀ ରିନାରାଣୀ ଖଟୁଆ। କିନ୍ତୁ ତାଙ୍କ ବିପକ୍ଷରେ ଅନ୍ୟ କେହି ପ୍ରତିଦ୍ୱନ୍ଦିତା କରିନଥିବାରୁ ଶ୍ରୀମତୀ ରିନାରାଣୀ ଖଟୁଆ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେ ଏହାର ଶ୍ରେୟ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କୁ ଦେବା ସହିତ ଆଗାମୀ ଦିନରେ ଗଁଦିଆ ବ୍ଲକକୁ ସରସ ସୁନ୍ଦର କରିବା ଓ ଲୋକମାନଙ୍କ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରିବେ ବୋଲି କହନ୍ତି। ଗଁଦିଆ ବ୍ଲକର 29ଟି ପଞ୍ଚାୟତ ଥିବାବେଳେ ଆଜି 26 ଗୋଟି ସମିତି ସଭ୍ୟମାନଙ୍କୁ ନେଇ ବ୍ଲକ ଅଧ୍ୟକ୍ଷ ପଦ ହାତେଇଥିଲା ବିଜେଡି।
ଗଁଦିଆ ବ୍ଲକ ଚେୟାରମ୍ୟାନ୍।
ଆପଣଙ୍କର ଯେଉଁ ଆଜି ଚେୟାରମ୍ୟାନ୍ ହେଇଛନ୍ତି, ପ୍ରଥମ ଲକ୍ଷ୍ୟ କ'ଣ ରହିବ ଗଁଦିଆ ବ୍ଲକ?
ପ୍ରଥମ ଲକ୍ଷ୍ୟ ମୋର ଗଁଦିଆର ବ୍ଲକର ସମ୍ପୂର୍ଣ୍ଣ ଭାବରେ ଉନ୍ନତି କରିବା ପାଇଁ ପ୍ରଥମ ଲକ୍ଷ୍ୟ।
ସେଟା ଲକ୍ଷ୍ୟଟା କ'ଣ ରହିଛି? ପ୍ରଥମ ଲକ୍ଷ୍ୟଟା କ'ଣ ଅଛି?
ପରିବେଶ, ସ୍ୱାସ୍ଥ୍ୟ ସେବା, ଶିକ୍ଷାଗତ ଶିକ୍ଷା, ତାପରେ ପରିବେଶ, ସବୁ ଜିନିଷ ଉପରେ ନାରୀମାନଙ୍କର ସମ୍ମାନ, ତାପରେ ଯେତେ ସବୁ ଦୁଃଖୀ ଦରିଦ୍ରଙ୍କର, ଦୁଃଖୀ ଲୋକମାନଙ୍କର ସମସ୍ତଙ୍କର ଦୁଃଖ ବୁଝିବା ପାଇଁ ମୁଁ ସଂକଳ୍ପ ନେଇଛି।
ବିଜେଡି ସିଧାସଳଖ ଯଦି କହିପାରିବା ଏବଂ ନିର୍ଦ୍ୱନ୍ଦ୍ୱରେ ସବୁ ନିର୍ବାଚିତ ହେଇଛନ୍ତି, କାହାକୁ ଶ୍ରେୟ ଦେବେ ଆଉ କ'ଣ ଥିଲା ଆପଣଙ୍କର?
ଶୁଣନ୍ତୁ, ଏ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ଆମେ ଏବଂ ଯେଉଁମାନେ ଭୋଟର ଭାଇ ଭଉଣୀ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ତାଙ୍କୁ ଦେବା। କିନ୍ତୁ ଇଏ ଗୋଟିଏ ଦାୟିତ୍ୱ ଆମ ପାଇଁ, ଆଉ ଗୋଟିଏ ନୂଆ ଦାୟିତ୍ୱ ଦେଇଛନ୍ତି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ବିଶ୍ୱାସ ରଖିକି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି ଗଁଦିଆ ବ୍ଲକରେ, ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବିଜୁ ଜନତା ଦଳର ସମର୍ଥିତ ସମିତି ସଭ୍ୟ, ସରପଞ୍ଚ ଏବଂ ବିପୁଳ ସଂଖ୍ୟାରେ ଯେଉଁ ଜିଲ୍ଲା ପରିଷଦକୁ ଜିତେଇଛନ୍ତି, ଆମ ପାଇଁ ଗୋଟେ ଦାୟିତ୍ୱ ବଢ଼ିଯାଇଛି। ଏବଂ ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟଧାରା ଜାରି ରଖିଛନ୍ତି, ତାଙ୍କୁ ଉପକୃତ କରାଉଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରକ୍ରିୟା ଜାରି ରହିବ ଏବଂ ବିଜୁ ଜନତା ଦଳର ପ୍ରତ୍ୟେକଟି ପଞ୍ଚାୟତରାଜ ପ୍ରତିନିଧି ଯେଉଁମାନେ ଆଜି ନିର୍ବାଚିତ ହୋଇଛନ୍ତି ଏବଂ ଅଧ୍ୟକ୍ଷାଙ୍କ ସହିତ ସମସ୍ତେ ସାଧାରଣ ଲୋକଙ୍କର ସେବା କରିବେ ଏବଂ ସାଧାରଣ ଲୋକଙ୍କୁ ପ୍ରତିଟି ବିକାଶମୂଳକ କାର୍ଯ୍ୟକ୍ରମ ସହିତ ଯୋଡ଼ିକି ରଖିବେ।
ଢେଙ୍କାନାଳ ଗଁଦିଆରୁ ଅକ୍ଷୟ ପାତ୍ରଙ୍କ report, Black Cat News Odisha.